ବୁଧବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲାପାଳ ପାରୁଲ ପଟାନୀ କୋଦଳା ଏନ୍ଏସି ଗସ୍ତ କରି କଲ୍ୟାଣ ମଣ୍ଡପଠାରେ କମ୍ୟୁନିଟି କୋଭିଡ କେୟାର ପରିଦର୍ଶନ କରିବା ସହିତ କମ୍ୟୁନିଟି କୋଭିଡ ମନିଟରମାନଙ୍କୁ କରୋନା ସମ୍ପର୍କିତ ତାଲିମ ପ୍ରଦାନ କରିଥିଲେ। ତହସିଲଦାର ପ୍ରଭାତ କୁମାର ପରିଡ଼ା, କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରା ସମସ୍ତ କୋଭିଡ ମନିଟରମାନଙ୍କ ସହିତ ଆଲୋଚନା କରି କୋଭିଡ ଯୋଦ୍ଧାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ କରୋନା ସଂକ୍ରମିତ ସଂଖ୍ୟା ବଢି ଯାଉଥିବାରୁ ଜିଲ୍ଲାପାଳ ସମସ୍ତଙ୍କୁ ଜାଗ୍ରତ ରହିବା ପାଇଁ ପରାମର୍ଶ ଦେଇଥିଲେ। କୋଭିଡ ମନିଟରମାନେ ପ୍ରତ୍ୟେକ ଦିନ ପ୍ରତ୍ୟହ ସାହି ବୁଲି କାହାରି ଘରେ ଯଦି କୋଭିଡ ଲକ୍ଷଣ ଥିବା ବ୍ୟକ୍ତି ଜଣାପଡ଼ନ୍ତି, ତାହେଲେ ସେହି ବ୍ୟକ୍ତିମାନଙ୍କୁ ମେଡିକାଲ ନେଇ ତାର ପରୀକ୍ଷା କରାଇବାକୁ ପରାମର୍ଶ ଦେଇଥିଲେ। ଯଦି ନେଗେଟିଭ ବାହାରେ ତାଙ୍କୁ ନିଜ ଘରକୁ, ପଜିଟିଭ ବାହାରିଲେ କମ୍ୟୁନିଟି କୋଭିଡ କେୟାରକୁ ପଠାଇବାକୁ କହିଥିଲେ। ଉକ୍ତ କମିଟିର ଘର ଘର ଯାଇ କରୋନାର ଭୟାବହତା ଉପରେ ଲୋକଙ୍କୁ ବୁଝାଇ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କହିବା ସହ ପ୍ରତ୍ୟେକ ସମୟରେ ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତାକୁ ବଜାୟ ରଖିବା ନିମନ୍ତେ କହିବା ପାଇଁ ପରାମର୍ଶ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ସିଙ୍କୁଳିପଦର ଗ୍ରାମର ହରିଜନ ସାହିରେ ତିନି ଘର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାରୁ ପ୍ରକାଶ, ବଗଡ଼କୁ ଯାଇଥିବା ବେଳେ ଘରେ ରୋଷେଇ ଘରୁ ଚୁଲିରେ ନିଆଁ ବାହାରି ପଡ଼ିଶା ଘରର ଦୁଇ ଘର ଜଳିଯାଇଛି। ମଙ୍ଗଳା ରଇତଙ୍କ ଗୋଟେ ବଖରା, ଲନ୍ସର ରଇତଙ୍କ ଗୋଟେ ବଖରା ଏବଂ ଲମ୍ପଡ଼ା ରଇତଙ୍କର ଗୋଟିଏ ବଖରା ମଧ୍ୟ ଘର ଜଳିଯାଇଛି। ପ୍ରାୟ 40,000 ଟଙ୍କାର କ୍ଷତି ହୋଇଥିବା ଅଗ୍ନିଶମ ବିଭାଗ ଅଧିକାରୀ ତାରାକାନ୍ତ ମହାପାତ୍ର କହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି କର୍ମଚାରୀ ପହଞ୍ଚି ନଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁର ଭୂପତି ସାହି ଦୁର୍ଗା ମଣ୍ଡପଠାରେ କିନ୍ନର ସଂଗଠନର ବୈଠକ ଅନୁଷ୍ଠିତ ହୋଇଥିଲା। ଗତ 2 ଦିନ ତଳେ କିନ୍ନରମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ କିନ୍ନରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କିନ୍ନର ସଂଘ ତରଫରୁ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ସ୍ଲୋଗାନ ଦେଇଥିଲେ। ଏନେଇ କିନ୍ନର ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ବେଳେ ଆଗାମୀ ଦିନରେ ସରକାରଙ୍କ ଅନ୍ୟ ଜନହିତକର ଯୋଜନାରେ କିପରି ସାମିଲ ହୋଇପାରିବେ ସେ ନେଇ ଦାବି କରିଥିଲେ।
ମୋ ନାଁ ଗଙ୍ଗା କିନ୍ନର, ମୁଁ ଜୟପୁର ବାସିନ୍ଦା। ଆଉ ଆଜିର ଆମେ ମିଟିଂଟା ରଖିଥିଲୁ, ଆମେ କିନ୍ନର ସଂଘର ମିଟିଂଟା ରଖିଥିଲୁ ଯେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଇବା ଲାଗି ଯେ ଆମର ପେନସନ୍ ଲାଗୁ କରିଲା, ଆମେ ବହୁତ ଖୁସି ହେଉଛୁ। ଯେତିକି ଅଛନ୍ତି କିନ୍ନର ସଂଘ ସମସ୍ତଙ୍କୁ ବି ମୋ ସମସ୍ତଙ୍କ ତରଫରୁ ମୁଁ ଖୁସିରେ କହୁଛି ସବୁ। ଆଉ
ଆଗାମୀ ଦିନରେ ଆଉ କ'ଣ ଚାହୁଁଛ ସରକାର?
ଆମର ଏତିକି ଇଚ୍ଛା ଯେ ଆଗରେ ଆମ ଯେତିକି ସବୁ ସୁବିଧା ମିଳିବ ଗଭର୍ଣ୍ଣମେଣ୍ଟରୁ, ଆମର ତାଙ୍କେ ସବୁ ଲାଗୁ କରନ୍ତୁ। ଆଉ
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅପରାହ୍ନରେ କନିକା ହେମଗିରି ରାସ୍ତା ଏସ୍ସିବି ଗ୍ୟାରେଜ ସାମ୍ନାରେ ଦ୍ରୁତ ଗତିରେ ଯାଉଥିବା ବାଇକ୍ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିରୁ ଡୁରୁବଗାର 30 ବର୍ଷୀୟ ନିରଞ୍ଜନ ବାଗ ଏବଂ ଉଜ୍ଜଳପୁରର 25 ବର୍ଷୀୟ ମନୋଜ ଭୈସାଲ ଗୁରୁତର ଆହତ ହୋଇ ହେମଗିରି ଓ ପରେ ସୁନ୍ଦରଗଡ଼ରେ ଭର୍ତ୍ତି ହୋଇଛନ୍ତି। ଦୁଇ ଗୁରୁତର ବାଇକ୍ରେ କନିକା ପଟୁ ଡୁରୁବଗାକୁ ଫେରୁଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଆଜି ସ୍ଥାନୀୟ ଡିଆଇଡିଏସ୍ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଆଜିଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଲ୍ କରି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି। ଜଣେ ରୋଗୀଙ୍କ ଜରୁରୀକାଳୀନ ଅସ୍ତ୍ରୋପଚାର ପରେ ତାଙ୍କଠାରେ କରୋନା ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଏଥିପାଇଁ ଯେଉଁ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀମାନେ ଏହି ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଆଇସୋଲେଟେଡ୍ ୱାର୍ଡରେ କ୍ୱାରେଣ୍ଟାଇନ୍ କରାଯାଇଥିବା ସୂଚନା ଦିଆଯାଇଛି। ସେଠାରେ ସମସ୍ତଙ୍କ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା କରାଯିବାକୁ ପଠାଯିବ ବୋଲି ଜଣାପଡ଼ିଛି। କେବଳ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବାକୁ ବହିର୍ବିଭାଗ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ମାଲକାନଗିରି ଜିଲ୍ଲାରେ ତିନିଟା ନୂଆ କେସ୍ ଡିଟେକ୍ଟ କରାଯାଇଛି। ତିନିଟା ନୂଆ କେସ୍ ଲୋକାଲରେ ରହିଛି, ଦୁଇଟା Malkangiri municipality and one of Balimela. ବାଲିମେଲାରେ ବି ଯେଉଁ କେସ୍ ଆସିଲା, ସେଇଟା ନର୍ମାଲ ମେଡ଼ିକାଲ ପ୍ରେସ୍କ୍ରିପ୍ସନରେ ଆସିକି ଟେଷ୍ଟ ହେଇଥିଲା। ମାଲକାନଗିରିର ଦୁଇଟା କେସ୍ ଭିତରେ ଜଣେ is close contact of previous found positive case. जो सेकेंड ରହିଛନ୍ତି, ସେ ବି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛନ୍ତି ଆଣ୍ଡ ତାଙ୍କର ସର୍ଜରୀ ଗୋଟେ ହେବାର ଥିଲା। ସର୍ଜରୀ ପୂର୍ବରୁ ତାଙ୍କର ସାମ୍ପଲ କଢ଼ାଯାଇଥିଲା। In that basis that sample has been found positive. ଆମେ ସମସ୍ତଙ୍କୁ ଆଣିକି ଆଇସୋଲେଟ୍ କରିଛୁ। ଯେଉଁ ସର୍ଜରୀ ସେ ଲୋକଙ୍କର ହେଇଯାଇଥିଲା, ତ ଦ୍ୟାଟ୍ ବେସିସ୍ରେ ଆମେ ଲିମିଟେଡ୍ OPD conduct କରିବୁ। District headquarter hospital will function in a limited way for emergency OPDs. Ward ସବୁ ଫଙ୍କସନାଲ ଅଛି। ଯେଉଁ ପେସେଣ୍ଟ ଆଡମିଟ୍ ହେଇକି ଅଛନ୍ତି, ଇନଡୋର ସେ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ମେଡିକାଲ କେୟାର ପ୍ରୋଭାଇଡ଼ କରାଯାଇଛି।
ଡକ୍ଟର୍ସ ପ୍ଲସ୍ ପାରାମେଡ଼ିକ ଷ୍ଟାଫ୍ ମିଶାଇ କରି 40 ପାଖାପାଖି ରହିଛନ୍ତି, ଯାହାକୁ କି ଆମେ ହୋମ୍ ଆଇସୋଲେସନ୍ ପାଇଁ ଇଏ କରିଛୁ, ଆଇସୋଲେଟ୍ କରିଛୁ।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଡ଼ବିଲ ରେଞ୍ଜ ଚୋରା ମାଲଦା ଗାଁ ନିକଟ ସିଦ୍ଧ ମଠ ସଂରକ୍ଷିତ ଜଙ୍ଗଲରେ ଏକ ହାତୀର ମୃତଦେହ ଠାବ ହୋଇଛି। ହାତୀର ମୃତଦେହଟି ଗଳି ସଢ଼ି ଯାଇଥିବା ବେଳେ ପ୍ରାୟ ଏକ ସପ୍ତାହ ତଳେ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତ ଅଣ୍ଡିରା ହାତୀର ବୟସ ପାଖାପାଖି 2ରୁ 3 ବର୍ଷ ମଧ୍ୟରେ ହେବ ବୋଲି କୁହାଯାଉଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହାତୀ ମୃତ୍ୟୁ ନେଇ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ଦଶମନ୍ତପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଆଜି ପ୍ରତିବାଦ କରିବା ସହ ପଦଯାତ୍ରା କରି ସ୍ଥାନୀୟ ବିଡିଓ ଡମ୍ବରୁଧର ମଲ୍ଲିକଙ୍କ ଜରିଆରେ ସିଧାସଳଖ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ଦଶମନ୍ତପୁର ବ୍ଲକରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁଙ୍କ ନେତୃତ୍ୱରେ ଦଶମନ୍ତପୁର ବ୍ଲକର କଂଗ୍ରେସ ଦଳର ଦଳୀୟ କର୍ମୀମାନେ ବ୍ଲକ ସଦର ମହକୁମା ପରିସରରେ ଏକ ପଦଯାତ୍ରା ରାଜ୍ୟ ଓ କେନ୍ଦ୍ର ସରକାର ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହ ସମଦୂରତା ରଖି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତୈଳ ଦର ଦିନକୁ ଦିନ ଦ୍ରୁତ ଗତିରେ ବଢି ଚାଲିଛି। ସାରା ଭାରତ ବର୍ଷରେ କରୋନା ମହାମାରୀ ଯୋଗୁଁ ଲକଡାଉନ ଚାଲିଥିବା ବେଳେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ଗରିବଙ୍କ ପାଖରେ ନା ଅଛି କାମ, ନା ଅଛି ଖାଇବାକୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚାଇବା କଥା କହି ଲୋକଙ୍କୁ ଭୁଆଁ ବୁଲାଇ ତୈଳ ଦରକୁ ଆକାଶ ଛୁଆଁ କରିସାରିଲେଣି। ଦିନକୁ ଦିନ ତୈଳ ଦର ଦରଦାମ ନାକେଦମ କରିବା ସହ ଚାଷୀ, ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ଦୈନନ୍ଦିନ ସାମଗ୍ରୀର ଦରଦାମ ଦ୍ରୁତ ଗତିରେ ବଢିବାରେ ଲାଗିଛି। ମୁଖ୍ୟତଃ ତୈଳ ଦର ବୃଦ୍ଧିର ପ୍ରଭାବ ସମ୍ପୂର୍ଣ୍ଣ ଭାରତବର୍ଷରେ ଦେଖାଯାଇଥିବାର କଂଗ୍ରେସ କର୍ମୀମାନେ କହିଛନ୍ତି ଏବଂ ଏହି ତୈଳ ଦରକୁ ମହାମାରୀ ସମୟରେ ହ୍ରାସ କରିବା ଏବଂ ଗରିବଙ୍କ ପାଖରେ କିପରି ସବୁ ପ୍ରକାର ସୁବିଧା ପହଞ୍ଚିବ ଓ ଲୋକେ କିପରି ମୁଖ୍ୟ ସ୍ରୋତକୁ ଫେରିବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି। ଲକ୍ଷ୍ମୀପୁର ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୁବ୍ ସୁନ୍ଦର ଭାବରେ ଜୀବନ ଓ ମୃତ୍ୟୁକୁ ନେଇ ମଣିଷକୁ ବଞ୍ଚିବାର ରାହା ଦେଖାଉଥିବା ଯୁବ ସମାଜସେବୀ ପିପୁଲ ଫର ସେବାର ସଭାପତି ମାନବପ୍ରେମୀ ଆଦିତ୍ୟ ସୁନ୍ଦର ଦାସଙ୍କ ଆକସ୍ମିକ ବିୟୋଗରେ ତାଙ୍କର ହଜାର ହଜାର ଅନୁଗାମୀଙ୍କୁ ମର୍ମାହତ କରିଛି। ଗରିବ, ନିଃସ୍ୱ ଏବଂ ଅସହାୟ ମଣିଷମାନଙ୍କ ମୁହଁରେ ହସ ଫୁଟାଇବା ସହିତ ରକ୍ତଦାନ ଭଳି ମହତ କାର୍ଯ୍ୟରେ ନିଜେ ସାମିଲ ହୋଇ ଶହ ଶହ ଯୁବକ ଯୁବତୀଙ୍କୁ ଏଥିପାଇଁ ପ୍ରେରଣା ଯୋଗାଇ ଆସୁଥିବା ଆଦିତ୍ୟ ଆଜି ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିବା ରହସ୍ୟ ଉପରୁ କେବେ ପରଦା ଉଠିବ, ସେ କଥା ତ ସମୟ କହିବ। କିନ୍ତୁ ଆଦିତ୍ୟ ପ୍ରେମୀ ମାହାଙ୍ଗା ଅଞ୍ଚଳର ବହୁ ଯୁବକ ଉମର ପଞ୍ଚାୟତଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବିସ୍ମୟ ମହାପାତ୍ର, ଦେବାଶିଷ ସାହୁ, ପ୍ରିୟବ୍ରତ ମହାପାତ୍ର, ଅଭିଷେକ ସିଂ ପ୍ରମୁଖ ନେତୃତ୍ୱ ନେଇଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ଦିନକୁ ଦିନ ବଢି ଚାଲିଥିବା ବେଳେ ଜନସାଧାରଣମାନେ ନିଜକୁ କିପରି ଭାବେ ସୁରକ୍ଷିତ ରହିବେ, ସେହି ଉଦ୍ଦେଶ୍ୟ ନେଇ ନେହେରୁ ଯୁବ କେନ୍ଦ୍ର କୋରାପୁଟ ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟମାନେ ଗାଁ ଗହଳିଠାରୁ ଆରମ୍ଭ କରି ବୈପାରିଗୁଡ଼ା ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ କରୋନା ବିଷୟକୁ ନେଇ କାନ୍ଥରେ ପୋଷ୍ଟର ମାରି ଜନସାଧାରଣମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିବାର ଦେଖିବାକୁ ମିଳିଛି। ନେହେରୁ ଯୁବ କେନ୍ଦ୍ରର ବୈପାରିଗୁଡ଼ା ଭୀମସେନ ବିଷୋୟୀ ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧର୍ମଗଡ଼ ଥାନା ଲୁହା ଗାଁର ଏକ ବିଲରୁ ଜଣେ ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏହି ଗ୍ରାମର ଏକ କୃଷି କ୍ଷେତ୍ର ଏକ ବୃକ୍ଷରେ ଯୁବକଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। କାନାଗାଁ ସରପଞ୍ଚ ପ୍ରତିନିଧି ଏହି ଅଭାବନୀୟ ଘଟଣା ସମ୍ପର୍କରେ ଜାଣିବା ପରେ ଧର୍ମଗଡ଼ ଥାନା ଅଧିକାରୀଙ୍କୁ ଫୋନ ଯୋଗେ ଜଣାଇଥିଲେ। ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଏପର୍ଯ୍ୟନ୍ତ ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।